ପ୍ରଶାସନ ସେ ନିଷ୍ପତ୍ତି ନେଲା, ଭୁଲ କ'ଣ କଲା? ଯଦି କେହି ଭୁଲରେ ନେଇଯାଇଛି, ସେତେବେଳେ ବ୍ୟସ୍ତ ହେଇକି ଇଲେକ୍ସନ୍ ଭୋଟ ପାଇବା ପାଇଁ ସେ ବ୍ୟବସ୍ଥା କରିଥିଲେ। ଏଇନା ଯଦି ସେ ଦୃଷ୍ଟିରୁ କିଏ ଭୁଲରେ ସରକାରୀ ପଇସା ନେଇଯାଇଛି, ତାକୁ ସେ ବିଷୟରେ ସରକାର କ'ଣ ତଦାରଖ କରିବା ଉଚିତ ନୁହଁ?
ସରକାର କ'ଣ ସେତେବେଳେ ଆଗରୁ ଯାଞ୍ଚ କରିବା
ତା ବୋଲି କ'ଣ ଭୁଲ ଲୋକକୁ ଦେଇଦେବେ ପଇସା?
ଅଲରେଡ଼ି ତ ସେ ପାଇଯାଇଛନ୍ତି।
ଭୁଲ ଲୋକ ଅଲରେଡି ଦେଇଛନ୍ତି ନା।
ହଁ, already
ଆରେ ଭୁଲ ଯାହା ହେଲା, ଯେ ଭୁଲଟାକୁ ତ ପୁଣି ଠିକ୍ କରିବେ।
ନିର୍ବାଚନ ପୂର୍ବରୁ ତରତର ହେଇକି ହଠାତ୍ କାହିଁକି ବାଣ୍ଟି ଦଉଥିଲେ?
ହଁ, ସେ ପର୍ପସ୍ ସର୍ଭ ହେଇଗଲା। ବର୍ତ୍ତମାନ ଯେଉଁ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏହାଦ୍ୱାରା ଗାଁ ଗାଁରେ ବିବାଦ ହବନି? ଯେଉଁମାନେ ପଇସା ନେଇଛନ୍ତି ସେମାନେ ଫେରେଇବେ କି? ଆପଣ ଭାବୁଛନ୍ତି ଫେରେଇବେ?
ସେ କଥା ସରକାର ବୁଝିବେ।
ଆଉ ଯେଉଁମାନଙ୍କର ଯିଏ ଯାହା ନାଁରେ କମ୍ପ୍ଲେନ୍ ଦେବ, ସେଠି ଗଣ୍ଡଗୋଳ ହବନି? ଯଦି ମୁଁ ଆପଣ ନେଇଥିବେ।
ହେଇପାରେ। ହଉଛି କି? ହେଲାନି ତ।
ନାଇଁ, ଆଜି ତ ଆରମ୍ଭ ହେଲା ନା। ଆପଣ କେମିତି ଆଜିଠୁ ଆରମ୍ଭ ହେଉଛି process।
କିଏ ଆଶ୍ଚର୍ଯ୍ୟ କଥା? କିଏ ଯେତେବେଳେ ଯେଉଁମାନେ ଆଜି କମ୍ପ୍ଲେନ୍ ଦେବେ, ଯେତେବେଳେ ସେଇ ଲୋକ ନେଇଯାଇଥିଲେ ସେ ଜାଣିନଥିଲେ କି? ଗାଁ ଗାଁରେ ଯେଉଁ ଇନ୍ଦିରା ଆବାସ ସବୁ ବଣ୍ଟା ହେଉଛି, ସେ କ'ଣ ଲୋକ ଜାଣୁନାହାନ୍ତି କି? ସମସ୍ତେ ଆସେ ଆମେ କେମିତି ପାଇବୁ, କାହାକୁ ନ୍ୟାୟ ମିଳୁ ସେଥିରେ କେହି ଆଗ୍ରହୀ ନୁହଁ। ସେ ତାର ନେଲା ନେଲା, ମୁଁ କେମିତି ପାଇବି?
ତ ସରକାର ଏବେ ପୁଣି କାହିଁ ଏଇଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି?
ସରକାର କାହିଁକି ଆଭିମୁଖ୍ୟ ଗ୍ରହଣ କରନ୍ତି, ସରକାରଙ୍କୁ ପଚାରିବେ।
ଆପଣ କ'ଣ ସେଥିରେ
ସାର୍, ସରକାରଙ୍କ ଟାର୍ଗେଟ ଥିଲା କି ନିର୍ବାଚନ ଯେହେତୁ ଥିଲା, ଆମେ ପୁଳାଏ ଲୋକଙ୍କୁ ଟଙ୍କା ଦେଇକି ମାର୍କେଟିଂ କରେଇଦେବା।
ହେଲା, ସେଟା ତ ଗଲା, ଠିକ୍ ଅଛି।
ସାର୍, କଣ
ସରକାର ସେ ଟାର୍ଗେଟ ଥିଲା ଯେ ଲୋକଙ୍କୁ ଏଟା ପ୍ରଚାରିତ କରି ଭୋଟ ନେବା ପାଇଁ ନେଲେ, ତାଙ୍କ କାମ ସବୁ ଦେଇଛି।
ଟଙ୍କା
ତାପରେ ଯେଉଁ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କ'ଣ?
ଟଙ୍କା ବାଟି ଭୋଟ ନେଲେ, ଟଙ୍କା ବାଟି ଭୋଟ ନେଲେ।
ଆରେ କେତେ ରକମ ଟଙ୍କା ବଣ୍ଟା ହେଇଛି, ଖାଲି ଆପଣ କାଳିଆ କଥା କାହିଁକି କହୁଛନ୍ତି?
କାଳିଆ ତ ସେ ଅଫିସିଆଲ ଟଙ୍କା ଗଲା ନା।
ସବୁ ତ ସରକାରୀ ପଇସାରେ ଚାଲିଛି। ପିଠା ସରକାରୀ ପଇସାରେ ଚାଲିଛି, କାଳିଆ ସରକାର ଚାଲିଛି, SHG group ସରକାରୀ ପଇସାରେ ଚାଲିଛି। କେଉଁଟା ସରକାରୀ ପଇସାରେ ହେଉନି? ମୋବାଇଲ ସରକାରୀ ପଇସାରେ ଚାଲିଛି, ସାଇକେଲ ସରକାରୀ ପଇସାରେ ଚାଲିଛି। କେଉଁଟା ହେଇନି?
ଏବେ କ'ଣ
5 ଟଙ୍କିଆ ମିଲ୍ ସରକାର ଚାଲିଛି, କେଉଁଟା ହେଇନି ଯେ ଏଇଟା କହୁଛନ୍ତି?
ଏବେ କ'ଣ ସେମାନେ ପଇସା ଫେରେଇବେ?
ଫେରେଇବେ ନ ଫେରେଇବେ ସରକାର ବୁଝିବେ।
ଏଇଟା ଠିକ୍ କି ସାର୍? ଏଇଟା ଠିକ୍? ଫାଷ୍ଟ ଦେଇଦେବା, କିଛି ନ ବୁଝି
ଦେଇଦେବା, ତାପରେ ପୁଣି ଫେରେଇ ନେବା।
ଆମେ ତ ମୂଳରୁ ଷ୍ଟାଣ୍ଡ ନେଇଛୁ, କାଳିଆ ଯୋଜନା ଦ୍ୱାରା ସରକାର ଚାଷୀଙ୍କର କିଛି ଉପକାର ହେବ ନାହିଁ।
ସେଟା ଆପଣ ଷ୍ଟାଣ୍ଡ ନେଇଛନ୍ତି, ଆମେ ଦେଖିଛୁ ଟିଭିରେ।
ବାସ୍।
ଆମେ କହୁଛୁ ଆଜି ଯେ ଯେଉଁମାନଙ୍କୁ ଟଙ୍କା ଦିଆହେଇଛି, ଯେଉଁମାନେ ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ପୁଣି ଏବେ ଯଦି ତାଙ୍କ ଯେମିତି ନ୍ୟାସନାଲ
ସେଟା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଆପଣ ଭାବୁଛନ୍ତି ସେମାନେ ଫେରେଇବେ?
ଫେରେଇବେ ନ ଫେରେଇବେ ସେଥିରୁ ଆମର କ'ଣ କହିବାର ଅଛି?
ଫାଷ୍ଟ ଦେଇ ନାଇଁ ସାର୍, ଫାଷ୍ଟ ଦେଇଦେବା ପୁଣି ଫେରେଇବା, ଇଏ ଗୋଟେ ପ୍ରହସନ, ଇଏ ଗୋଟେ କ'ଣ ଲୋକମାନଙ୍କୁ
ସରକାର ବୁଝିବେ। ପ୍ରହସନ କାହିଁକି ହେବ? ଯଦି ଅନ୍ୟାୟ ଭାବରେ କିଏ ନେଇଛି ଫେରେଇବ ତାର ସରକାର ବୁଝିବେ।
ଗୋଟେ ଲୋକମାନେ ସରକାର ଗୋଟେ ଲୋକମାନେ ଭୁଆ
ସେ ବିଷୟରେ ସେଇ କଥା ଯେମିତି ଦିଆହେଇଥିଲା ସେତେବେଳେ କାର୍ଡ଼ କ'ଣ ହେଲା?
ନ୍ୟାସନାଲ ଜେଲ୍ ପୁରେଇଲେ।
ସରକାର ନିଷ୍ପତ୍ତି କଲେ, ଜେଲ ପଡ଼ିଲେ, ପୁଣି ସେଇମାନେ ରହିଲା ନା ନାହିଁ? ସରକାର କ'ଣ କରିବେ ଅପେକ୍ଷା କରି ଦେଖନ୍ତୁ, ପବ୍ଲିକ୍ ରିଆକ୍ସନ୍ କ'ଣ ହେଉଛି କ'ଣ ନାହିଁ, ତାପରେ ସରକାର ତାଙ୍କ ନିଷ୍ପତ୍ତି କରିବେ।
ଏହା ଦ୍ୱାରା
ଆମେ ତ କହୁଛୁ କାଳିଆ ଯୋଜନା ଇଟସେଲ୍ଫ ଭୁଲ, ଆମୂଳଚୂଳ ଭୁଲ, ଏହାଦ୍ୱାରା ଚାଷୀଙ୍କର କିଛି ଉପକାର ହେବ ନାହିଁ।
କିନ୍ତୁ ଏହାଦ୍ୱାରା କୌଣସି ବିବାଦ ସୃଷ୍ଟି ହେବନି, କୌଣସି ଗଣ୍ଡଗୋଳ ହେବନି ଏହା?
କେଉଁଟା?
ଯୋଉ କାଳିଆ ଯୋଜନା ବର୍ତ୍ତମାନ ଯାହା ଫେରେଇବା, ସେଥିରେ ନ୍ୟାସନାଲ ଫୁଡ୍ ସିକ୍ୟୁରିଟିରେ ଫେରିଲା ବେଳକୁ ଗଣ୍ଡଗୋଳ ହେଲା, ଜେଲରେ ପୁରେଇଲେ।
ଜେଲରେ ପୁରେଇଲେ, କିନ୍ତୁ କିଛି ଚେଞ୍ଜ କଲେ କି?
ଚେଞ୍ଜ କଲେ ନା।
କ'ଣ ଚେଞ୍ଜ?
ନିୟମ ଚେଞ୍ଜ କଲେ।
କ'ଣ ନିୟମ ଚେଞ୍ଜ କଲେ? ସମସ୍ତଙ୍କୁ ଦେବେ।
ହଁ, ଫେରେଇଲେ ପୁଣି ତାଙ୍କୁ ଆଉଥରେ ପଇସା।
ପୁଣି କ'ଣ କରିପାରିବେ ସେଟା ସେ ନ କରିବା ଆଗରୁ କିଛି କମେଣ୍ଟ କରିବା ଉଚିତ ନୁହଁ।
କିନ୍ତୁ ବ୍ୟବସ୍ଥାକୁ ଆପଣ ଠିକ ବୋଲି କହୁଛନ୍ତି, ଯାଞ୍ଚ ପ୍ରକ୍ରିୟା?
କାଳିଆ ଯୋଜନା ପା ଠିକ୍ ନୁହେଁ କହୁଛି, ପୁଣି ବାରମ୍ବାର କେତେ ଥର ପଚାରୁଛନ୍ତି?
ନାଇଁ, ଏବେ ସାର୍, କାଳିଆ ଯୋଜନା ଠିକ ନାହିଁ ଆପଣ ଆଗରୁ କହିଛନ୍ତି। ଆଜିର ଯୋଉ ନୂଆ process
ଫେର କହୁଛି Kalia ଯୋଜନା ଏବେ ବି ଠିକ୍ ନାହିଁ।
ନାଇଁ, ଏଇ ଯୋଉ ନୂଆ ପ୍ରୋସେସଟା ହେଲା, ଟଙ୍କା ଦେଇଦେଲେ ନ ବୁଝି ବିଚାରି ପୁଣି ତାଙ୍କ ଫେରେଇ
ସେଟା ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଏଇ ପ୍ରୋସେସଟା କାହିଁ ଦଉଛନ୍ତି?
ଏଇଟାକୁ ଆପଣ ଗୋଟେ ବିରୋଧୀ ଦଳ ହିସାବରେ
ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ସରକାର ତ ନିଷ୍ପତ୍ତି
ଆରେ ମୁଁ ନାଇଁ, ସେଟା ସରକାର ତାଙ୍କୁ ଦେଇଦେବେ କି ନଦେବେ ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ଆପଣ ଗୋଟେ ବିରୋଧୀ ଦଳ
I have no comment.
ନିଷ୍ପତ୍ତି ନେଇ ସାରିଛନ୍ତି।
କ'ଣ ନେଇଛନ୍ତି?
ନେଇଛନ୍ତି ଯେଉଁମାନେ
ସେ ନିଷ୍ପତ୍ତି ନେଇକି ବି ବଦଳାନ୍ତି, ବଦଳଉଛନ୍ତି କି ନା, let us wait and see.